ମୋଦିଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ କୋଟିପତି ଏଲନ୍ ମସ୍କ। ମଙ୍ଗଳବାର ଦିନ ଭାରତର ମହାକାଶ ସଫଳତା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଏଲନ୍ ମସ୍କ। ବେଙ୍ଗାଲୁରୁ ଭିତ୍ତିକ ମହାକାଶ ଷ୍ଟାର୍ଟଅପ୍ ଗ୍ୟାଲେକ୍ସ ଆଇର ମିଶନ ଦୃଷ୍ଟି ସାଟେଲାଇଟ୍ର ସଫଳ ଉତ୍କ୍ଷେପଣକୁ ଇଙ୍ଗିତ କରି ଭାରତୀୟ ପତାକା ଇମୋଜି ସହିତ କେବଳ ଅଭିନନ୍ଦନ ଲେଖିଛନ୍ତି ଏଲନ୍ ମସ୍କ। ରବିବାର ଦିନ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉତ୍କ୍ଷେପଣକୁ ଭାରତର ମହାକାଶ ଯାତ୍ରାର ଏକ ପ୍ରମୁଖ ସଫଳତା ଏବଂ ଦେଶର ବର୍ଦ୍ଧିତ ନବସୃଜନ ଇକୋସିଷ୍ଟମର ପ୍ରତିଫଳନ ଭାବରେ ପ୍ରଶଂସା କରିବା ପରେ ମସ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମିଶନ ରାଷ୍ଟ୍ର ନିର୍ମାଣ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଗତି ପ୍ରତି ଭାରତର ଯୁବପିଢ଼ିଙ୍କ ଆଗ୍ରହକୁ ଗୁରୁତ୍ୱାରୋପ କରିଛି। ଗ୍ୟାଲେକ୍ସ I ଦ୍ୱାରା ମିଶନ ଦୃଷ୍ଟି ମହାକାଶ ଯାତ୍ରାରେ ଏକ ପ୍ରମୁଖ ସଫଳତା। ବିଶ୍ୱର ପ୍ରଥମ ଅପ୍ଟୋ ଏସ୍ଏଆର୍ ସାଟେଲାଇଟ୍ ଏବଂ ଭାରତରେ ଘରୋଇ ଭାବେ ନିର୍ମିତ ସର୍ବବୃହତ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ଯୁବପିଢ଼ିଙ୍କ ନବସୃଜନ ଏବଂ ରାଷ୍ଟ୍ର ନିର୍ମାଣ ପ୍ରତି ଆଗ୍ରହର ପ୍ରମାଣ ଅଟେ। ପ୍ରଧାନମନ୍ତ୍ରୀ ପ୍ରତିଷ୍ଠାତା ଏବଂ ସମଗ୍ର ଦଳକୁ ଏନେଇ ଅଭିନନ୍ଦନ ଜଣାଇଥିଲେ। ରବିବାର କାଲିଫର୍ଣ୍ଣିଆର ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ଏହି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଥିଲା, ଯାହା ଭାରତର ଘରୋଇ ମହାକାଶ କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଅଟେ। ମିଶନ ଦୃଷ୍ଟିକୁ ବିଶ୍ୱର ପ୍ରଥମ ଅପ୍ଟୋ ଏସ୍ଏଆର୍ ସାଟେଲାଇଟ୍ ଭାବେ ବର୍ଣ୍ଣନା କରାଯାଇଛି, ଯାହା ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ସିନ୍ଥେଟିକ୍ ଆପେଚର ରାଡାର ସିଷ୍ଟମକୁ ଗୋଟିଏ ପ୍ଲାଟଫର୍ମରେ ମିଶ୍ରଣ କରିଥାଏ। ଇଓ ସେସନ ଗୁଡ଼ିକ ଦିବାଲୋକ ଏବଂ ସ୍ପଷ୍ଟ ଅବସ୍ଥାରେ ଉଚ୍ଚ ରିଜଲ୍ୟୁସନ ପ୍ରତିଛବି କଏଦ କରୁଥିବା ବେଳେ ଏସ୍ଏଆର୍ ପ୍ରଯୁକ୍ତି ବିଦ୍ୟା ରାଡାରର ସଂକେତ ବ୍ୟବହାର କରି ସମସ୍ତ ପାଣିପାଗ ଏବଂ ଆଲୋକ ପରିସ୍ଥିତିରେ ଇମେଜିଂ କରିବାକୁ ଅନୁମତି ଦେଇଥାଏ। ଗ୍ୟାଲେକ୍ସି I ଅନୁଯାୟୀ ଉଭୟ ସିଷ୍ଟମର ସମନ୍ୱୟ ପୃଥିବୀ ପର୍ଯ୍ୟବେକ୍ଷଣର ଦୀର୍ଘକାଳୀନ ସୀମାକୁ ଦୂର କରିବ ବୋଲି ଆଶା କରାଯାଉଛି, ଯାହା ବିଭିନ୍ନ ପରିବେଶରେ ଅଧିକ ନିର୍ଭରଯୋଗ୍ୟ ଏବଂ ସ୍ଥିର ତଥ୍ୟ ସଂଗ୍ରହକୁ ସକ୍ଷମ କରିବ। ଭାରତ ପାଇଁ ଏକ ଶକ୍ତିଶାଳୀ ଏବଂ ଅଧିକ ସ୍ୱାଧୀନ ପୃଥିବୀ ପର୍ଯ୍ୟବେକ୍ଷଣ ଭିତ୍ତିଭୂମି ନିର୍ମାଣ କରିବା ଲକ୍ଷ୍ୟରେ ଗ୍ୟାଲେକ୍ସ I 2030 ସୁଦ୍ଧା ସିଷ୍ଟମକୁ 10 ସାଟେଲାଇଟ୍ ନକ୍ଷତ୍ରରେ ବିସ୍ତାର କରିବାକୁ ଯୋଜନା କରୁଛି। ଆଉ ଭାରତର ଏହି ସଫଳତା ପାଇଁ ଏଲନ୍ ମସ୍କ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।